ଯେମିତିକି ଆପଣଙ୍କର OTP ଯିବା। ଏସବୁ ଦେଲା 75 ଭାଗ ସବୁ ଲଗଇନ୍ କର୍ମା। ପଶୁଧନରେ ଆଧାର କାର୍ଡ, ଫୋନ ନମ୍ବର ଦେଇକି ଲଗଇନ୍ କର୍ମା। ନେକ୍ସଟ ଯାଇକି ସିଲେକ୍ଟ ଟୋଟାଲ ଆକାଉଣ୍ଟ ସେଥିରୁ ଡାଇରେକ୍ଟ ଗମ୍ଭର୍ଣ୍ଣମେଣ୍ଟ ଆକାଉଣ୍ଟ ପଇସା ପଡ଼ିବ। ସେଇଥିରେ ସବୁ ଜଣା ପଡ଼୍ସି ଆପଣ କେତେଟା ବ୍ଲକରେ କେତେଟା ଟାର୍ଗେଟ ଅଛି, କେତେଟା ନାଇଁନ, ମାନେ କେତେଟା ଅଛି, ସେଟା ବି ଆପଣ ଏଗ୍ରିକଲଚର ପୋର୍ଟାଲ ଯାଇକି ଆପଣ ଦେଖିପାରିବେ।
8,000 ପଡ଼ବା ବୋଇଲେ 3 HP।
ରିଫଣ୍ଡ ହେଇଯିବା ଯେନ୍ଟାକି 500 ଟଙ୍କା ସିକ୍ୟୁରିଟି ଡିପୋଜିଟ୍ଟା, ଯେନ୍ଟାକି ନନ୍ ରିଫଣ୍ଡେବଲ୍। ମିଟିଂ କରିବେ, ଆପଣଙ୍କ ନାଁ ପଡ଼ବା ସେନ, କେତେ ଟଙ୍କା କାଣା ସବୁ କେତେ ଟଙ୍କା ଏପ୍ରୁଭ୍ ହେଇସାରିଲା ପରେ, କଲେକ୍ଟର ଏପ୍ରୁଭ୍ କରିସାରିଲା ପରେ ସବସିଡି ଆଣିବେ, ଡିପୋଜିଟ୍ କରିବେ।
ଏଇଟା ତ ମରା ହେଇଛି ଆଜ୍ଞା ବିନା
ଡିପୋଜିଟ୍ କରିସାରିଲା ପରେ ଆପଣ ତାପରେ ଆପଣଙ୍କର ଏଇ ଆପଣ ସତେ କିଣିଛନ୍ତି, କେନ୍ତା କିଣିଛନ୍ତି, ଟ୍ରାକ୍ଟର ଅଛି ନା ନାହିଁ, ଆପଣ କିଣିଛନ୍ତି, ହାର୍ଭେଷ୍ଟର ଅଛି ନା ନାହିଁ ପାରବେ।
ବିନା ଏରିଆ।
75% ସବସିଡି, 75 ଭାଗ ମ୍ୟାକ୍ସିମମ୍ ସବସିଡି, 50,000 ଟଙ୍କା। ଆପଣ ବିଲ୍ଡିଂ ଲାଗି 5 ଏକର ଅଛି, ତାହେଲେ ବି ଆପଣ ଆପ୍ଲାଏ କରିପାରିବେ।
ଆଧୁନିକ ଜ୍ଞାନକୌଶଳକୁ ଦୀର୍ଘ 2 ଦିନ 8ଟା ମିନିମମ୍ କ୍ଲାସ୍ ହେବ।
ଟିକେ ଦେବେ।
ହଁ, ମୁଁ ଏବେ ପଦ୍ମପୁର କୃଷି ଜିଲ୍ଲା, ପଦ୍ମପୁର, ପାଇକମାଲ, ଝାରବନ୍ଧ ବ୍ଲକକୁ ନେଇକି ଯେଉଁ କୃଷି ଜିଲ୍ଲା ହେଇଛି, ସେ କୃଷି ଜିଲ୍ଲାର ଅଧିକାରୀ ହିସାବରେ କାର୍ଯ୍ୟରତ। ଏହି ଅଫିସଟା ଆମର ବରକେଲରେ ଅବସ୍ଥାପିତ ଏବଂ
ଯେହେତୁ ଆଜି ଆମର କୃଷି ମେଳା ହଉଛେ ପଦମପୁରରେ, ତ ଚାଷୀ ମାନେ କୃଷି ମେଳାର ମେନ୍ ବିଶେଷ ମାନେ ବିଷୟଟା କାଣା ଥିଲା ଆଜି?
ଏ ଯେଉଁ କୃଷି ମେଳାଟା ଓଡ଼ିଶା ସରକାରଙ୍କର ଗୋଟେ କୃଷକ ଏବଂ ବୈଜ୍ଞାନିକ କର୍ମକର୍ତ୍ତା, ପ୍ରଶାସନ ଏ ସମସ୍ତଙ୍କ ଭିତରେ ଗୋଟେ ସହଯୋଗ ପାଇଁ ଗୋଟେ କୃଷି ମେଳା, ପ୍ରଦର୍ଶନ ଏବଂ ସେମିନାର, ମାନେ ଆଧୁନିକ ଜ୍ଞାନକୌଶଳର ଆଲୋଚନା ଚକ୍ର ଏଇଭଳିଆ ହେଇକରି ମିଳିତ ଭାବେ ଦୀର୍ଘ 2 ଦିନ ହେବ। ମିନିମମ୍ 8 ଜଣ ବିଶେଷଜ୍ଞ ତାଙ୍କ ଜ୍ଞାନକୌଶଳକୁ ଆମେ ଆଲୋଚନା କରିବୁ। ଚାଷୀମାନଙ୍କ ବିଭିନ୍ନ ସମସ୍ୟାଟାକୁ ମଧ୍ୟ ବି ଖୋଲାଖୋଲି ଭାବେ ଆଲୋଚନା ହେବ ଏବଂ ଏଟାକୁ ଆମେ 2020-21ରେ ରାଜ୍ୟ ଯୋଜନାରେ ସରକାର ତାର ଅନୁଦାନ ଦେଇଥିଲେ। କରୋନା ଯୋଗୁଁ ସେଇଟା ହେଇପାରିନଥିଲା। ଆମେ ଯାହା ହଉ ଭାଗ୍ୟବାନ ଯେ ଏବେ ଯାହା ହଉ କରିପାରିଲୁ।
କୃଷି ମେଳା ପ୍ରଦର୍ଶନୀ ହେଉଛି, ଆପଣମାନେ ଦେଖୁଛନ୍ ସମସ୍ତେ। ଚାଷୀମାନେ ବି ବହୁତ ପରିମାଣରେ ଆସିଛନ୍, ଏନେ କୃଷି ମେଳା ଆଟେଣ୍ଡ କରିଛନ୍। ଆଉ ଦେଖୁଥିଲି ଷ୍ଟଲ୍ ମାନେ ବି ଭଲ୍, କୃଷି ଯନ୍ତ୍ରପାତି ଉପରେ, ତାଙ୍କର ମିଲେଟ୍ ମିଶନ ଉପରେ, ଯେନ୍ଟା ଲୁକି ଯାଇଥିବାର ଆମର ଯେନ୍ କୁଦୋ, ଗୁର୍ଜି, ମାଣ୍ଡିଆ, ତାର ମୁଁ ଦେଖୁଥିଲି ପୁରା ଜଳନ୍ତ ପୁରା ଗଛ ପୁରା ଉଲା ହେଇ, ଯେନ୍ଟାକି ଲୋକ ଆକ୍ଚୁଆଲି ଗୁଞ୍ଜି କେନ୍ତା ଦିଶସି, କୁଦୋ କେନ୍ତା ଦିଶସି, ମାଣ୍ଡିଆ କେନ୍ତା ଦିଶସି ଫଲ୍ଲା ବେଲେ ଗଛ ବି ଦେଖବାର୍ ଲାଗି ମାନେ ଚାନ୍ସ ନାଇଁ ପାଉଥିବାର ଏ ଏରିଆରେ ମୁଁ ଯାହା ଦେଖୁଛେଁ। କିନ୍ତୁ ବହୁତ ଜାଗାରେ ତାମାନେ ଚାଷ କରିକି ତାମାନେ ଆଣିଛନ୍, ଦେଖେଇଛନ୍। ତା ଦେଶୀ ବିହନ ଉପରେ ବି ଗୋଟେ ପ୍ରଦର୍ଶନୀରେ ଦେଖୁଥିଲି। ଆଉ ଆମର ଯେତିକି ଆମର ଏଇ ଯେନ୍ ରୁଇବାର୍ ଲାଗି ଆଉ ଆପଣଙ୍କର ଖଡି ଧାନ, ଆପଣଙ୍କର ଏଇ ବତିରି ଧାନ ବୁଣବାର୍ ଲାଗି ଗୋଟେ ମେସିନ୍ଟା ଦେଖୁଥିଲି। ପ୍ରାୟ ଭଲ ଭଲ ଜିନିଷ ମାନେ ତାମାନେ ଷ୍ଟଲ୍ ମାନକେ ବି ଆଣିଛନ୍, ଯେନ୍ଟାକି ତାମାନେ ଆମର ଚାଷୀ ଭାଇମାନେ ଯଦି ଶିଖିବେ, ଜାଣବେ, ଯଦି ତାଙ୍କର ମନୋବୃତ୍ତି ଯଦି ବଦଲିବା, ଯଦି ଭେରାଇଟି ଆଉ ଚାଷ କରବା ଲାଗି ଯଦି ଚାହିଁବେ ସେମାନେ, ତାହେଲେ ନିଶ୍ଚିତ ଭାବରେ ଉପକୃତ ହେବେ।
ଯେହେତୁ ପଦମପୁର ଗୋଟେ ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ତ ଆମର କୃଷି ମେଳା ଉପରେ ମାନେ ଚାଷୀମାନଙ୍କ କେତେ ପ୍ରଭାବ ପଡ଼ିବ?
ଆଜ୍ଞା। ଦେଖୁନ୍, ମୁଇଁ ବି ତ ପଦମପୁରର ବାସିନ୍ଦା ହେତେ ବର୍ତ୍ତମାନ ନା। ଆକ୍ଚୁଆଲି ତ ନାଇଁ ଆମର ଏଇଟା ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଏନା, ମାନେ ଆପଣଙ୍କର ମନସୁନ୍ ବର୍ଷା ଟିକେ କମ୍ ରହିସି। ତାପରେ ଆମର ଏଇନା ଜଳସେଚନର ବିଲକୁଲ ସୁବିଧା ବିଲକୁଲ ନାଇଁନ। ଯେନ୍ ମାନେ ପାତାଲ ବୋରିଂ କରିକିରି ଯାହା ଚାଷବାସ ତାନେ କରୁଛନ୍, ଅଦରୱାଇଜ ତାମାନେ ଏଇନା ଜଳର ମାନେ ସୁବିଧା କିଛି ନାଇଁନ। ତ ମୁଇଁ ଏଇନା ଆକ୍ଚୁଆଲି ଆଜି ମୋର ବି ବକ୍ତବ୍ୟରେ ମୁଇଁ କହୁଥିଲି ଯେ ଯେନ୍ ଜାଗାରେ ତାମାନେ ଆମର ଜଳସେଚନର ଅଭାବ ଅଛେ, ସେଇ ଜାଗାରେ ଆମେ ଯେନ୍ ଚାଷ ଗୁଡ଼ାକ କମ୍ ପାଣିରେ ତାମାନେ ହେଇପାରବା ଏବଂ ଯେନ୍ ମାନେ ଚାଷ ଯେନ୍ ଜମିରେ ସୁଟ୍ କରିପାରବା, ମାନେ ଯାହାକେ ଯେନ୍ ତାମାନେ ମାନେ ସୁଟ୍ କରବା, ସେନ୍ତା ଟାଇପ୍ର ଯଦି ଚାଷୀମାନେ ଯଦି ସିଲେକ୍ସନ୍ କରିବେ, କମ୍ ଦିନିଆ ଚାଷ ଯେନ୍ତା କରିବେ, ଯେନ୍ତାକି ତାମାନେ ଆମେ ଖାଲି ଫୋକସ୍ କରୁଛୁ ଧାନ ଉପରେ, ଧାନ ଉପରେ ଫୋକସ୍ ନାଇଁ କରିକରି ଆମେ ଯଦି ଆପଣ ବିରି, ମୁଗ, କୋଳଥ, ଆପଣଙ୍କର ହେଲା ଏ ମଡ଼ିଆ ହେଲା, ଏ ଗୁଞ୍ଜି ହେଲା, କୁଦୋ ହେଲା, ସରିଆ ଧାନ ହେଲା, ଆପଣଙ୍କର ପନିପରିବା ଉପରେ ବି ତାମାନେ ଯଦି ଆମେ ଦେଖମା, ପନିପରିବା ବି ଆପଣଙ୍କର ପୋଟଲ ହେଲା, ବାଇଗଣ ହେଲା, ଟମାଟୋ ହେଲା, ବିଭିନ୍ନ ପ୍ରକାର ଚାଷ ଅଛି। ତ କେବଳ ଖାଲି ଆମେ ଚାଷୀ ଭାଇମାନେ ଆମେ ଖାଲି ଚିନ୍ତା କରିକିରି କେନ୍ ଚାଷ କଲେ ଆମେ କମ୍ ବର୍ଷାରେ ଏବଂ ଅଧିକା ଲାଭବାନ ହେଇପାରମା, ସେଟା ଯଦି ଆମେ ଚିନ୍ତା କରି ଚାଷ କର୍ମା, ତାହେଲେ ନିଶ୍ଚିତ ଭାବରେ ଲାଭବାନ ହେବା।
ସେମାନେ ତାଙ୍କୁ ଟ୍ରେନିଂ ଦେଇକିନା ପ୍ରପର ଆମର ପଦ୍ମପୁର ୱେଦର ଲାଗି କେନ୍ କୃଷି ଭଲ୍ ଏ କାଣା ଏ, ସେମାନେ ପ୍ରପର ଟ୍ରେନିଂ କଲେ ସେମାନେ ବି ଫାଇଦା ପାଇପାରିବେ ବୋଲି ଆମେ ତାଙ୍କୁ କହୁଛୁ ସେ ଜିନିଷଟା।
ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିছে, ଆପଣ ଦେଖିଲେ ବୁଲିକରି ମାଣ୍ଡିଆର ଜିନିଷ ମାନେ ବି ଅଛି, ଆପଣଙ୍କୁ ଟେଷ୍ଟ ବି କରାଗଲା, ସେମାନେ କେନ୍ତା ଲାଗଲା, କାଣା କହିବେ ତାକୁ?
ଆଗରୁ ସେଟା ବହୁତ ବଢ଼ିଆ। ଆପଣ ବି ଜାଣିଥିବେ, ଆମର ସରକାର ଇହାନି ମିଲେଟ୍ ମିଶନ କେ ବହୁତ ଗୁରୁତ୍ୱ ଦଉଛନ୍ ମିଲେଟ୍ କେ। ତ ଯେନ୍ ମାଣ୍ଡିଆଟା ଲୁକି ଲୁକି ଯାଉଥିଲା, ଆମେ ସେଟାକେ ଫେର୍ ଥରେ ପୁନର୍ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯେନ୍ଟା ଖାଇଲେ ବହୁତ ଭଲ୍ ଏ। ଚାଉଳର ଅଲ୍ଟରନେଟିଭ୍ ବି ଆପଣମାନେ କହିପାରିବେ ସେଥିରେ, କାହିଁକି ସବୁ ଜିନିଷ ବନୁଛି। ଯେନ୍ ଆମର ଚାଉଳରେ ବନୁଥିଲା, ସୁଜିରେ ବନୁଥିଲା, ସେଟା ଆମେ ମାଣ୍ଡିଆରୁ ବନେଇ ପାରୁଛୁ। ଯେ ଏବେ ତ ମୁଇଁ ଖାଇଲି, ସେଟା ବହୁତ ଟେଷ୍ଟ ଭଲ୍। ଆଗରୁ ବି କହିଥିଲି କି ବହୁତ ବଢ଼ିଆ ଟେଷ୍ଟି ଥିଲା, ଆଉ ଯେନ୍ଟା ଆମର ହେଲ୍ଥ ୱାଇଜ୍ ବି ବହୁତ ବଢ଼ିଆ ଏ, କାର୍ବୋହାଇଡ୍ରେଟ୍ କେ କମେଇ ଦେସି ସେ ଜିନିଷଟା, ବହୁତ ବଢ଼ିଆ ଲାଗ୍ସି।
ସରକାର ତ ବହୁତ ଯୋଜନା କରୁଛନ୍ କୃଷି କ୍ଷେତ୍ରରେ, କୃଷି ମେଳା ବି ବିଭିନ୍ନ ଜାଗାରେ ଆମେ ଦେଖୁଛୁଁ। ତ କୃଷକମାନଙ୍କର ଲାଗି କାଣା କାଣା ସବୁ କେନ୍ତା କେତେ ଇଫେକ୍ଟେଡ଼ ହେଉଛି, କାଣା କହିବେ ସେ ଉପରେ?
ଦେଖୁନ୍, ଇହାନି ଆପଣମାନେ ବି ଦେଖୁଥିବେ କି ସବୁଆଡ଼େ ଧାନ ଚାଷଟା ବେଶୀ ହେଇଯାଉଛି। ମୁଇଁ ବି ଯେତେ ଜାଗା ଯାଉଛେ, ଧାନ ଚାଷଟା ବେଶୀ। ଯେନ୍ଟା ଆମେ ଇହାନି ଯେନ୍ କଥା ହେଲୁ, ସେ ଜାଗାରେ ଚାଷୀମାନେ ଏନ୍ତା ଚାଷ କରୁଛନ୍ ଯେନ୍ଥିରେ କମ୍ ପରିଶ୍ରମ କରବାର୍ ଲାଗି ପଡୁଛେ ଆଉ ବେଶୀ ଫାଇଦା ହେଇପାରୁଛେ। ତ ସରକାର ବି ସେ ଜାଣେ ବି ତାଙ୍କର ଇନ୍ସୁରାନ୍ସ ବଗେରା କେ କୋପ ଅପ୍ କରବାର୍ ଲାଗି ସବୁ ପ୍ରକାର ଯୋଜନା ମାନେ କରୁଛନ୍। ଆଉ କୃଷିରେ ଅନ୍ତତଃ ଏତ୍କି ପ୍ରକାର ଯୋଜନା ଅଛି, ଯଦି ଆମ ଚାଷୀ ଭାଇମାନେ ସେଇଟା ବହୁତ ଭଲସେ ଲାଭ ଉଠେଇ ପାରିବେ ବେଲେ ସେମାନେ ବି କେବେ ବି କ୍ଷତିଗ୍ରସ୍ତ ନାଇଁ ହେଇପାରନ୍ ସେ ଜିନିଷଟା।
ନୂଆ ନୂଆ ଜିନିଷ ମାନେ ଆସେ, ଯେନ୍ତା ଡ୍ରୋନ୍, ସେଟା ଚାଷୀମାନଙ୍କର ଲାଗି କେତେ ଉପକୃତ?
ସେଟା ବହୁତ ଭଲ ଜିନିଷ। ଏହାନି ଆମେ ଦେଖୁଥିଲୁ ସେ ଡ୍ରୋନ୍ରଟା, ଆଉ ସେଟା ଗୋଟେ ଏକରରେ 10 ଲିଟର ସେମାନେ 7 ମିନିଟ୍ରେ କଭର କରିପାରିବେ, ଯେନ୍ଟା ଆମର ମ୍ୟାନ୍ ପାୱାରକେ କମେଇ ଦଉଛେ। ଯେନ୍ଟା ଆଉ ଚାଷୀମାନେ ଯେନ୍ ଏହାନି ସବୁ ଜାଗାରେ ତ ଆମେ ନାଇଁ ପାଇପାରୁନା। ଆଗରୁ ସିନା ଭୂତିଆର ମାନେ ମିଲି ଯାଉଥିଲେ କାମ କରବାର୍ ଲାଗି, ବଟ୍ ସେ ଜିନିଷଟା ଏବେ ଆଉ ସେଟା ନାଇଁ ମିଲବାର୍ ଗାଁ ଗହଲି ମାନକେ। ତ ସେଟା ମ୍ୟାନ୍ ପାୱାରକେ କମେଇକିନା ଆଉ କାମ ମାନେ କରିଦଉଛନ୍ ଚାଷୀମାନଙ୍କର।
ମିଲେଟ୍ ମିଶନକେ ଏବେ ଓଡ଼ିଶା ସରକାର ସବୁ ଜାଗାରେ ପ୍ରାକ୍ଟିସ୍ କରୁଛନ୍। ଆମେ କିଛି ଦିନ ଆଗରୁ ପାଇକମାଲରେ ବି ଦେଖିଥିଲୁ ମିଲେଟ୍ ମିଶନର ଗୋଟେ ହୋଟେଲ ଖୋଲିଥିଲା, ଏବେ ପଦମପୁରରେ କନସିଙ୍ଗାରେ ଖୋଲିଛି। ତ କେତେ ପ୍ରଭାବିତ କରୁଛେ ଲୋକମାନଙ୍କୁ, କାଣା କାଣା ଉପକାର ପାଉଛନ୍, ମିଲେଟ୍ ମିଶନ ଲାଗି କାଣା କାଣା ସରକାର ସ୍ପେଶିଆଲ ଯୋଜନା କରୁଛନ୍?
ମିଲେଟ୍ ମିଶନରେ ପହଲା ତ ଆମର SHG group ମା ମାନେ କାମ ପାଇପାରିଛନ୍। ସେ ଜିନିଷଟା ଆମର ମା ଯେନ୍ ଘର ଭିତରେ ମା ମାନେ SHG ଗ୍ରୁପ୍ର ରହିଯାଉଥିଲେ, ଆମେ ମିଲେଟ୍ ମିଶନ ସବୁ ଆପଣମାନେ ଦେଖିଥିବେ, SHG ଗ୍ରୁପ୍ର ମା ମାନେ ଏକା ଚଲଉଛନ୍, ଯେନ୍ଟା ଆମର ମାଣ୍ଡିଆରେ ତିଆରି ସବୁ ଜିନିଷ ମାନେ ସେମାନେ ବନେଇକିନା ବିକୁଛନ୍। ପଦମପୁରରେ ବି ମୁଇଁ ଦୁଇ ଚାରି ଥର ଯାଇଛେ, ଖାଇ ବି ଯାଇଛେ। Test wise B that is very good, ଆଉ ଆପଣ health wise B that is very satisfying କି ବହୁତ ବଢ଼ିଆ। ସେଇଟା ଗୋଟେ ସରକାରଙ୍କ ଯୋଜନା ଏ, ଯେନ୍ଟା ଆମ ଲାଗି ଭଲ୍ ଏ, ଆମର ଶରୀର ଲାଗି ବି।
ଆପଣଙ୍କ ପରିଚୟ ଟିକେ ଦେବେ?
ଆଜ୍ଞା।
ଆପଣଙ୍କ ପରିଚୟ ଟିକେ ଦେବେ?
ହଁ, ମୋ ନାଁ ଅନ୍ୱେଷା ପଟ୍ଟନାୟକ। ଆମେ OUAT ଚିପ୍ଲିମାର ଷ୍ଟୁଡେଣ୍ଟ। ତ ଆମେ ବୁଲି ଆସିଛୁ ଆଜି ପଦ୍ମପୁର ପାଇକମାଲ ଆଉ ଝାରବନ୍ଧରେ ଯେଉଁ ହେଇଛି କୃଷି ମେଳା, ଆମେ ବୁଲିବାକୁ ଆସିଛୁ। ଦେଖିଲୁ ବହୁତ ସାରା। ଏବେ ଯେହେତୁ ମାଣ୍ଡିଆର ଚାଲିଛି, 2023 ମସିହାଟା ମାଣ୍ଡିଆ ଉପରେ ଅଛି, ତ ସେଇ ବିଷୟରେ ଆମେ ବୁଲି ଆସିଛୁ ସବୁ। ମାଣ୍ଡିଆର ଯେତିକି ଉପକାରିତା, ମାନେ ଧାନଠୁ ବେଶୀ ଆମେ ଯେଉଁଟା ମାଣ୍ଡିଆଟାକୁ ବ୍ୟବହାର କରିବା କଥା, ସେ ବିଷୟରେ ଆମେ ଏଠି ଜାଣିବାକୁ ପାଉଛୁ। ଆମେ ଷ୍ଟୁଡେଣ୍ଟ ହିସାବରେ ବହୁତ କିଛି ଏଠୁ ଶିଖୁଛୁ ଆଉ ଚାଷ।
ନାଁ ହେଉଛି ନନ୍ଦଲାଲ ପଟେଲ, ଗାଁ ହେଉଛି ସ୍ୱର୍ଗୀଜୀବୀ, ଆଉ ତିରଙ୍ଗା ଯୁବକ ସଂଘରେ ମୁଁ ଅର୍ଗାନିକରେ କାମ କରୁଛି।
ଯେନ୍ ଆଜି ଯେନ୍ କୃଷି ମେଳା ହେଇଛେ, ତ କେଁ ଥର ଲାଗି ହେଇଛେ, ଚାଷୀମାନକେ କେତେ ଉପକୃତ ହବା ଏଇଟା, କେଁ ମାନେ ତମେ ଯେନ୍ କାଣା ଧରିକିରି ଆସିଛ ଆଉ ଚାଷୀମାନେ କାଣା ସଜେସନ୍ ଦବ?
ହଁ, ଆମେ ମଡ଼ିଆର କାମ କରୁଛୁଁ, ମଡ଼ିଆ ଗୁଞ୍ଜି କୁଦୋ ଯେନ୍ଟା ତାମାନେ ଲିଭି ଯାଇଥିଲା,
କ୍ୟାମେରାକେ ଦେଖ, କ୍ୟାମେରାକେ ଦେଖ, ଆଡ଼କେ ଦେଖ।
ଯେନ୍ଟା ଲିଭି ଯାଇଥିଲା ପୁଣି ଆମେ ପୁନରୁଦ୍ଧାର କରୁଛୁଁ।